ରେଡ଼ି ହେଇଗଲାନ, ମଜା ହେଇଗଲାନ, ଆର୍ ଗୁଟେ ଦୁଇଟା ଅଛି ଦେଖ।
ଆଜ୍ଞା, 50 ଗୋଟେ ଦିଅ, 500।
ହେଁ?
50 ଦିଅ।
ହ୍ୟାଲୋ ଭାଇମାନେ, ନମସ୍କାର। ଆପଣମାନକେ ସ୍ୱାଗତ କରୁଛେଁ ଆର୍ ଗୋଟେ ମୋର୍ ନୂଆ ବ୍ଲଗ୍ରେ। ତ ଭାଇମାନେ, ଜାନଲ କି ଆମର୍ ଯେନ୍ ନୂଆଖାଇ ହେଲା, ବାସି ହେଲା, ଆଜି ହେଲା 83 ହେଲା ଆଜି। ତ ଆକ୍ଚୁଆଲି ଭାଇମାନେ, ଆମର୍ ଯେନ୍ ଗଣେଶ ପୂଜାରେ ସମସ୍ତେ ମାତି ଯାଇଥିଲୁ, ତ ସେ ବାସି ଜନା ନେଇ ପଡ଼ଲା, 83 ଜନା ନେଇ ପଡ଼ଲା। ତ ସେଥିର୍ଲାଗି ଆଜି ଆମେ ଭାବିଛୁ କି ଆଜି ଆମର୍ ଗାଁ ରବିବାର ବଜାର, ଗରଗାଁ ରବିବାର ବଜାର, ତ ମାଛ୍ ଟିକେ ଆନମୁ ବୋଲିକରି ଭାବିଛୁ। ତ ଆଜି ମୋକେ ବଜାର ଯାଇକରି ମାଛ୍ ଆନବାକେ ପଡ଼ବା। ଆମେ ଭାବିଥିଲୁ କି ବାସି ଦିନେ ଆର୍ 83 ଦିନେ ଆମର୍ ପରାକେ ମାଛ୍ ମୁଚା ଆନବା ବୋଲିକରି ଭାବିଥିଲୁ, ଲେକିନ୍ 2 ଦିନେ ମାଛ୍ ଏକା ନେଇ ଆନି। ତ ମୋକେ ବି ପହିଲାରୁ ଇଚ୍ଛା ଲାଗୁଥିଲା କି ମାଛ୍ ଖାଇବାଟା, ଆର୍ ବାବୁ ନନୀକେ ବି ଲାଗୁଥିଲା ମାଛ୍ ଖାଇବାଟା, ନେଇ ଆନି। ତ ଏବେ ମୋକେ ଯିବାର ଅଛି ବଜାର, ତ ସେନ ବଜାର କରିକରି ମାଛ୍ ବି ଆନବାର ଅଛି। ତ ଚାଲ ଦେଖେଇ ଦଉଛେ ଆମର୍ ଘରେ କାଣା କାଣା ଚାଲିଛେ, ନାସ୍ତାରେ କାଣା ହେଇଛେ, ବାବୁ ନନୀ ମାନେ କାଣା କରୁଛନ୍। ତ ଚାଲ ମୁଇଁ ଆପଣଙ୍କୁ ଦେଖେଇ ଦଉଛେ। ଦେଖ, ଆମର୍ ନାନୀ ଏଇଟା ପାଠ ପଢୁଛେ। ଦେଖଲ, କେତେ କ୍ଲାସ୍ ପଢୁଛ ନାନୀ, କହିଦେ। 6, ଆଦର୍ଶରେ ନା? ଆଦର୍ଶରେ। ଆର୍ ଆମର୍ ଗୁଣ୍ଡା, ଦେଖ, କାଣା କରୁଛୁ?
ମୋବାଇଲ ଦେଖୁଛେ।
ମୋବାଇଲ।
ମୁଇଁ 3 କ୍ଲାସ୍ ତେ ପଢୁଛି ଦୋସ୍ତ।
3 କ୍ଲାସ୍ ଥି। ହଁ। ତ ଚାଲ ଯିମା, ସୁଭଦ୍ରା ନାସ୍ତାରେ କାଣା ବନେଇଛନ୍ ଦେଖମା। ତାପରେ ନାସ୍ତା ଟିକେ ଖାଇ ଖୁଆ କରି ସିଧା ଚାଲି ଯିମା ଗରଗାଁ ବଜାର ଛକ। ଏ ଦେଖ, ରୁଟି ବନେଇଛେ ସକାଲୁ, ତାପରେ ଶାଗ କାଁଟା ବନେଇଛେ। ଚାହା ଗରମ ଦେଖଲ କେନ୍ତା ଉକଲୁଛେ ଚାହା ପୁରା। ଆର୍ ଏଇଟା କାଁଟା ଗୋଟେ ଢାପିକି ରଖିଛେ, ଟିକେ ଚେକ୍ କରୁଁ। ଏଇଟା ହେଲା ଭେଣ୍ଡି ଶାଗ ପୁରା ତିଆର ହେଇଛେ ଭାଇମାନେ। ଏବେ ଖାଇକରି ସିଧା ବଜାର ଛକକେ ଗଲେ ନାସ୍ତା ପାସ୍ତା କରବାକେ ନାଇଁ ପଡ଼େ ବୋଇଲା ଲାଗ୍ସି। ଭାଇମାନେ ଦେଖ, ଏଇଟା ଭେଣ୍ଡି ଭଜା ପୁରା ବଢ଼ିଆ ଲାଗ୍ବା ପୁରା ରୁଟି ସାଙ୍ଗେ। ଆଲୁ ଭଜା, ଭେଣ୍ଡି ଭଜା, ଏଇଟା ହେଲା ରୁଟିର ପୁରା ଫେଭରେଟ୍ ଜିନିଷ ହେ। ଶୁଖା ପାଗ କରାହେଇଛେ ଆର୍ ବଢ଼ିଆ କରି ଛନା ହେଇଛେ କିନି। ତ ଚାଲ ବସିକରି ଖାଇଦେମା, ତାପରେ ବଜାର ଯିମା। ଭାଇମାନେ, ମୋର୍ ନାସ୍ତା ସରିଗଲାନେ, ଏବେ ସିଧା ଚାଲମା ବଜାରକେ। ତ ବଜାରରେ ଯିମା ସିଧା, ଆପଣମାନକେ ଦେଖେଇଦେମି ମାଛ୍ କେନ୍ତା ବିକସନ୍, ଆର୍ ସମସ୍ତଙ୍କୁ ସେନ ମୁଇଁ ଭେଟା ଉଚାର କରିଦେମି। ତ ଚାଲ ବାହାରି ଯିମା। ତ ଭାଇମାନେ, ମୁଇଁ ବଜାରକେ ଆସିଗଲିନେ। ଆର୍ ଦେଖ, ଏଇଟା ଆଜ୍ଞା ମାନେ ମାଛ୍ କାଟୁଛନ୍। ତ ଏବେ ଆଜ୍ଞା ମାନଙ୍କନୁ 1 କିଲୋ ନେଇକରି ଯିବାକୁ ପଡ଼ବା। ତ ଚାଲ, କେତେ ମାଛ୍ ଆଇଛେ ଟିକେ ଦେଖେଇ ଦେସି। ଆମକେ ତ 2-3 ଦିନ ହେଲା ମାଛ୍ ଖାଇବାର ବର ନେଇ ମିଲିଥାଇ, ଆଜ୍ଞା ମାନେ ବି ନେଇ ଯାଇଥାଇ ପରା ପରା ବୁଲି। ତ ଚାଲ ଦେଖମା କେତେ କେତେ ମାଛ ରଖିଛନ୍। ମାଛ ଆନିକରି ଆଇଛନ୍, ଆର୍ ହିଆଡ଼େ ରଖିଛନ୍ ଦେଖ, ଆର୍ କାଟୁଛନ୍ ପୁରା। ଦିଅ, 1 କିଲୋ ଦିଅ ହେ।
ଆଜ୍ଞା, 50 ଗୋଟେ ଦିଅ, 500।
ହେଁ?
50 ଦିଅ।
ମାଂସ କେତେ ନେଲ? ଭାଇମାନେ ଦେଖ, ଏଇଟା ମାଛ ନେଇଗଲି 220 ଟଙ୍କା ଏଇଟା 1 କିଲୋ। ତ ଚାଲ ବଜାର ବି ଆର୍ ଟିକେ ଟିକେ ଭାଜି ଭୁଜା ଘେନବାର ଅଛେ। ତ ଭାଜି କିରି ତାପରେ ଘରକେ ଯିମା। ଘରେ ଦେଇଦେଲେ ସୁଭଦ୍ରା ତାକେ ଫ୍ରାଇ କରବେ, ତାପରେ ରନ୍ଧା ଯିବା। ଭାଇମାନେ, ମୁଇଁ ବଜାରରୁ ଫିରି ଯାଇଛେ, ପାଗ ବି ଟିକେ ବାଦଲିଆ ପାଗ ଅଛେ। ଚାଲ ମୁଇଁ ଆପଣମାନକେ ଟିକେ ଦେଖେଇ ଦଉଛେ, ଚାଲ। ଦେଖ କେନ୍ତା ପାଗ କରିଛି, ପୁରା ବର୍ଷା ହେବାର ଉପରେ ଯାଉଛେ। ଦେଖ, ପୁରା କଲିଆ କରିଦେଇଛେ, ଚେନ୍ ମାନେ ବି ବାହାରେ ବନ୍ଧା ହେଇଛେ। ସୁଭଦ୍ରା ଯାଇଛେ ଗାଧି, ଯେତେବେଳେ ଆଇବା ସେତେବେଳେ ମାଛକେ ଧୁଆ ମାଞ୍ଜା କରବା। ତ ମୁଇଁ ଆପଣମାନକେ ଚାଲ ଟିକେ ଦେଖେଇ ଦଉଛେ। ତ ଭାଇମାନେ ଦେଖ, ଏଇଟା ଉଇଲ୍ ଟମାଟର ବାହାର କରା ଚାଲିଛେ। ଦେଖ, ସୁଭଦ୍ରା ବାହାର କରୁଛନ୍ ଆର୍ ଗ୍ରାଇଣ୍ଡିଙ୍ଗ କରବାକେ। ଆଉ ନନୀ କରିଦେବା ନା, ନନୀ ତୁଇ କରବୁ, ଆଉ ନନୀ କରବା। ତ ଭାଇମାନେ ଦେଖ, ଏଇଟା ସୁଭଦ୍ରା ମାଛ ବାହାର କଲେ। ଦେଖ, ପୁରା ଦେଶୀ ମାଛ, ବନ୍ଦର ମାଛ। ଦେଖ ମାନେ ଦେଖ, ଏଇଟା ଆମର ନନୀ ଏଇଟା କାଟବାର ଚାଲୁ କରିଦେଲା। ଦେଖ, ପିଆଜ ରଖିଛି, ଟମାଟର ଦୁଇଟା ଏଇଟା ଚାଲୁ କରିଦେଲା ନା। ଏଇଟା ମୋବାଇଲ ଦେଖି ଦେଖି ଏଇଟା ଚାଲିছে, ଦେଖ କଟା ଚାଲିছে ଦେଖ ଏଇଟା। ତ ଭାଇମାନେ ଦେଖ, ସୁଭଦ୍ରା ଏଇଟା ମାଛ ରେଡ଼ି ହେଇଗଲାନ, ମଜା ହେଇଗଲାନ, ଆର୍ ଗୋଟେ ଦୁଇଟା ଅଛି ଦେଖ।
ଡରା ହେଲା ଦେଖ। ଦୁଇଟା ଗ୍ରାଇଣ୍ଡିଙ୍ଗ କରିଦେବେ କି ବଢ଼ିଆ। ଦେଖ, ପୁରା ବଢ଼ିଆ, ପୁରା ବେହତରିନ ହେଇଯାଇଛେ। ତାପରେ ଅଦା ରସୁଣ କରିଦେ। ହେ ଆର୍ ଆନୁଛନ୍ ଭିତରକେ। ଚାଲେ, ମୁଇଁ ଆପଣଙ୍କୁ ଦେଖେଇ ଦଉଛେ କେନ୍ତା କରି ବଢ଼ିଆ କରି ମାଇଛନ୍ ଯେ। ଏ ଦେଖ, ମାଛ ମଜା ସରିଲାନେ। ତ ଭାଇମାନେ, ମାଛ ମଜା ସରିଲା ଆର୍ ନନି ସିଆଡ଼େ ମସଲା ଗ୍ରାଇଣ୍ଡିଙ୍ଗ କରିଦଉଛେ। ତ ଚାଲ ଦେଖମା, ଆମର କାଣା ଭାତ ବସିଛେ, ଭାତ ନାଇଁ ହେବାତା, ଭାତ ନାଇଁ ହେବାତା ବି ଲାଗ୍ସି। ଭାତ ବସିଛେ ଦେଖ, ଭାତ ନାଇଁ ହେବାତା, ଭାତ ବସି ସାରିଲେ ତାପରେ ମାଛକେ ଛାଣମା। ତ ଭାଇମାନେ ଦେଖୁଛ, ଏଇଟା କୁଲାରେ ଶୁଖା ହଉଛି। କୁଲାରେ ଶୁଖେଇଦେଲେ କେନ୍ତା ସେ ପାନି ଟିକେ ମରିଯିବା କିନି, ମରିଗଲେ ତାପରେ ବଢ଼ିଆ କରି ଫ୍ରାଏ କଲେ ତେଲ ବି ହେତ୍କି ନେଇ ଖାଏ କିନି। ଏ ଦେଖ, କେନ୍ତା ପେଷ୍ଟ ପୁରା ବାଟି କରି ନେଇଛି, ପୁରା ଗ୍ରାଇଣ୍ଡିଙ୍ଗ ପୁରା ବଢ଼ିଆ ହେଇଛି, ପୁରା ମସ୍ତ କରି ବାଟି ହେଇଛି। ଯା ହାତ ଗୋଡ଼ ଦେଇଦେ। ଭାଇମାନେ, ମୁଇଁ ଗାଧି ଗୁଧା କରି ପୁରା ରେଡ଼ି ହେଇଗଲେ ନା। ତ ଚାଲ, ସୁଭଦ୍ରା କାଣା କରୁଛନ୍ ମୁଇଁ ଦେଖେଇ ଦଉଛେଁ। କଡ଼େଇ କୁଡ଼ା ବସେଇକରି ଏଇଟା ଚାଲିଲା କି ନାଇଁ ଚାଲବାଟା, ଚାଲ ଦେଖମା ଚାଲ। ଭାଇମାନେ ଦେଖ, ଆମର ତେଲ ଏଇଟା ପକେଇକରି ଗରମ ହେଲାନ ବେଲା ଲାଗ୍ସି, ଡବକି ଆଇଲାନି ଦେଖ। ମାଛରେ ରଖା ହେଇଛି। ଆର୍ ଆମର ଏଇଟା ଦେଖ, ଅଦା ରସୁଣ, ତାପରେ ଟମାଟର ଏନେ ରଖା ହେଇଛି। ତ ଭାଇମାନେ ଦେଖ, ଏଇଟା ଗୋଟେ ପୁରା ଟେଷ୍ଟିଂ ଚାଲିଛି। ଏଇଟା ପୁରା ବଢ଼ିଆ ତେଲ ଗରମ ହେଲାନି ଦେଖ ଏଇଟା। ଏ ଦେଖ, କେନ୍ତେ କରି ଏଇଟା ଫ୍ରାଏ ହଉଛେ। ଏନ୍ତାକି ପୁରା ଫ୍ରାଏ କରବ ବୋଲେ ପୁରା ବଢ଼ିଆ ଲାଗ୍ବା କିନି। ଆର୍ ହେନ୍ତା କଞ୍ଚା କଞ୍ଚା ଯଦି ରାନ୍ଧି ଦେଲା ବୋଲେ ଟିକେ ଭଲ୍ ନାଇଁ ଲାଗେ କିନି। ହେଥିଲାଗି ତେଲରେ ପୁରା ବଢ଼ିଆ କରି ପୁରା ଯିବା, ତାପରେ ରଖାଯିବା। ଦେଖ ଭାଇମାନେ ଦେଖ, ଏତ୍କି ଏଇଟା ଛନା ସରିଲାନେ। ଦୁଇଟା ମୁଢ଼ି ଖାଲି ବାକି ଅଛି, ଆର୍ ଯାହା ବାକି ଅଛି ଦେଖ, ଏତ୍କି ହଉଛି। ଭାଇମାନେ, ଆମର ମାଛ ଛନା ସରିଗଲା। ଏବେ ଯେନ୍ ତରକାରୀ ରାନ୍ଧମୁ, ଯେନ୍ କାଁ କାଁଟା ଲାଗ୍ସି, ଅଦା ରସୁଣ ପିଆଜ ଟମାଟର ଯେନ୍ଟା ନେଇ ଲାଗ୍ସି କେ, ସେଟାକେ ଚାଲ ସୁଭଦ୍ରା କେନ୍ତା କେନ୍ତା କରବେ, ଚାଲ ଦେଖେଇଦେମି ଚାଲ ଆପଣମାନେ। ଏଇଟା ଦେଖ, ଆମର ନନୀ କାଁ କରୁଛେ ଯେ ଦେଖ। ଏଇଟା ସେ ନୀଲୁର କମେଡି ଦେଖା ହଉଛେ ଦେଖ। ଦେଖଲ ତ, ଏଇଟା ଶୋଇକରି ନୀଲୁର କମେଡି ଦେଖୁଛେ ଦେଖ। ତ ଭାଇମାନେ ଦେଖ, ଆମେ ଏବେ ଆମର ଅଦା ରସୁଣ ପେଷ୍ଟ ଦେଇଦେମୁ। ଦେଖ କେତେ ବଢ଼ିଆ କରି ଅଦା ରସୁଣ ପେଷ୍ଟ ଦେଇକରି ଏବେ ରନ୍ଧା ହେବାର ପରେ ବଢ଼ିଆ କରି ମାଛ ରନ୍ଧା ହେବା। ଦେଖ, ସେ ମାଛ ରଖା ହେଇଛେ ଦେଖ ଏଇଟା। ସେଟା ଡାଲି। ତ ଭାଇମାନେ, ଏବେ ଆମେ ଏଇଟା ଡାଲମା ଦେଖ ମସଲା। ଭାଇମାନେ ଦେଖ, ଏଇଟା ଆମର ନନୀ ବାବୁକେ ଟିକେ ଦିଆହେଇଛେ ଟେଷ୍ଟ କରବାକେ। କେନ୍ତା ଲାଗୁଛେ ଛାନଲାଟା? ବଢ଼ିଆ ଲାଗୁଛେ, ଭଲ ଲାଗୁଛେ ତ?
ବେଷ୍ଟ।
ଆମେ ବି ଭାଇମାନେ ଦେଖ, ଆମ ମସଲା କେନ୍ତା ରେଡି ହେଇଗଲାନେ ଦେଖ। ମସଲା ରେଡି ହେଇଗଲାନେ। ଏବେ ପାନି ପୁନା ଟିକେ ଦେଇକିରି ଆମର ଇ ମାଛକେ ପକାବାର ଅଛେ, ତାପରେ ରେଡି ହେଇଯିବା ଦେଖ। ତ ପାନି ପୁନା ଟିକେ ଡାଲୁ। ତ ଭାଇମାନେ, ଏଇଟା ପାନି ଟିକେ ଦେଇଦେଲେ କାଣା ଟିକେ ଝୋଳ ହେଇଯିବା କିନି। ତ ଭାଇମାନେ ଦେଖ, ଆମେ ସବୁ ମାଛକେ ଝପେଇ ଦେଲୁନେ। ଦେଖ କେନ୍ତା ଡବକୁଛେ ଦେଖ, ଆର୍ ମାଛ ବି ପୁରା ବଢ଼ିଆ ଦିଶୁଛେ। ଭାଇମାନେ, ଆମର ମାଛ ତରକାରୀ ବନିକରି ରେଡି ହେଇଗଲାନେ। ଚାଲ ଆର୍ ଟିକେ ଜଷ୍ଟ ଝୋଲ ଟିକେ ମାଛ ଟିକେ ହେଟା ହେଇଯାଉ, ପକା ହେଇଛି ଝୋଲ ଏବେ ପକା ହେଇଛି କିନି। ତ ଲାଷ୍ଟ ଟାଇମ୍ରେ କେନ୍ତେ କରି ବନବା ଯେ ମୁଇଁ ଆପଣ ମନକେ ଦେଖେଇଦେମି। ତ ଭାଇମାନେ, ସବୁ ରେଡି ହେଇଗଲାନେ। ଆର୍ ଏବେ ସୁଭଦ୍ରା ବାଢ଼ୁଛନ୍ ଖାନା। ତ ଚାଲ ଦେଖମା କେନ୍ତା କେନ୍ତା କରି ଖାନା ବାଢ଼ୁଛନ୍ ଆର୍ କେତେଟା ଥାଲିରେ ଖାନା ବାଢ଼ୁଛନ୍। ତ ଚାଲ ଦେଖମା। ତ ଦେଖ, ସୁଭଦ୍ରା ଏଇଟା ଖାନା ବାଢ଼ୁଛନ୍। ଗିନା ମନ କେତେ ମତେ ନେଇ ଦେଇଥାତା। ତ ଭାଇମାନେ ଦେଖ, ଏଇଟା ଦାଲ ପଡୁଛେ। ତ ଭାଇମାନେ ଦେଖ, ପୁରା କେତେ ଟେଷ୍ଟ କରି ବନେଇଛେ ଦେଖ। ଏଇଟା ହେଲା ଆମର ବାବୁ। ବାବୁ, ତାରଟା ତୁଇ ଆଣୁଛୁ କେ? ଏ ଦେଖ, ବାବୁ ତାରଟା ସେ ଆଣୁଛେ। ତ ଭାଇମାନେ ଦେଖ, ଏଇଟା ତିନି ମା ପୁଅ ଏବେ ଖାଇବା ଷ୍ଟାର୍ଟ କରିଦେବେ। ବାବୁ, କେନ୍ତା, ଭଲ ତ? ନାନୀ, ବଢ଼ିଆ ଲାଗୁଛି? କେନ୍ତା ଲାଗୁଛି?
ଭଲ।
ଭଲ ଲାଗୁଛି ତ?
ଆମର ବାବୁ ନାନୀ ତ କହିଲେ ହେଲା ନା ଭଲ ବୋଲି।
ହଁ, ତ ଦେଖ, ପୁରା ବଢ଼ିଆ ଖାନା ହେଇଛେ। ସୁଭଦ୍ରା ବି ପୁରା ଖୁସି ହେଇଛନ୍ ସମସ୍ତେ ଭାତ ଖାଇକିରି।
ମାଛ ଭାତ କିନେ ଏଥିଲାଗି ସବୁ ଲୋକ ଖୁସ।
ଭାଇମାନେ ଦେଖଲ, ଆମର ବାବୁ ନନୀ ମାନେ ଆପଣଙ୍କୁ କେନ୍ତା ଟେଷ୍ଟ ଥିଲା ବତେଇଦେଲେ। ତ ଏବେ ମକେ ବି ଖାଇ ବସବା ଅଛି। ଟାଇମ୍ କେତେ ହେଇଗଲାନି ଦେଖ, ଟାଇମ୍ ହେଲା 1 ବାଜିଗଲାନେ, ଆର୍ ଏବେ ଖାନା ନାଇଁ ଖାଇବା, ବଜାର ଯାଇକିରି ଆସିଲେ ଖାନା ପିନା ନାଇଁ ଖାଇବା। ତ ଠିକ୍ ଅଛେ ଭାଇମାନେ, ଆମର ଭିଡ଼ିଓଟା ଇନୁ ଆମେ ସମାପ୍ତ କରୁଛୁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗଲା ତ ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦିଅ। ଆର୍ ଏନ୍ତା ଏନ୍ତା ନୂଆ ନୂଆ ଭିଡ଼ିଓ ମୁଇଁ ଆପଣମାନେ ଆଣୁଥିବି। ଠିକ୍ ଅଛି, ରହୁଛେ। ଜୟ ମା ମାଣିକେଶ୍ୱରୀ।